ଖଳାରେ ବସି କାନ୍ଦୁଛନ୍ତି ପୁରା ପରିବାର। ଆଉ ଏ ପରିବାରରେ କାହିଁକି ଏମିତି ହେଲା, କେହି ବି କିଛି ବୁଝିପାରୁନାହାନ୍ତି। ପୁରା ବର୍ଷକର ଚାଷ ସବୁ ଉଜୁଡ଼ି ଯାଇଛି ଆଉ ଉଜାଡ଼ି ଦେଇଛି ଚୋର। ହଁ ଆଜ୍ଞା, ସନ୍ତୋଷଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାରଣ ସେ ଯାହା ସବୁ ଧାନ ଅମଳ କରିଥିଲେ ସବୁ ଚୋର ଚୋରି କରିନେଇଛି। ଏବେ ସେମାନେ କେମିତି ଚଳିବେ କିଛି ବି ବୁଝିପାରୁନାହାନ୍ତି, କାରଣ ବର୍ଷକର ଧାନ ସବୁ ଚୋରି ହୋଇଯାଇଛି। ଏଭଳି ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରଦା ପଞ୍ଚାୟତର ସନ୍ତୋଷ ନାଇକଙ୍କ କ୍ଷେତ୍ରରେ। ତେବେ ସନ୍ତୋଷ ସାହୁକାରଙ୍କଠାରୁ ଋଣ ଆଣି ସେ ଚାଷ କରିଥିଲେ। ହେଲେ ଏବେ ସେ ସାହୁକାରଙ୍କୁ କେମିତି ଋଣ ଶୁଝିବେ ତାହା ଏବେ ତାଙ୍କୁ ଚିନ୍ତା ମାଡ଼ି ବସିଛି। ପରିବାର ଲୋକେ ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ।
ଖଳାରେ ଧାନ ରଖିଥିଲି, ଖାଇବା ପାଇଁ ଯାଇଥିଲି, ଧାନ ଚୋରି ହେଇଯାଇଛି। 32 ବସ୍ତା ଧାନ ଥିଲା। କ'ଣ କରିବି, ସାହୁକାରକୁ କେମିତି ଦେବି? ସାହୁକାରଠୁ ଏରା ଭାଗ ଜମି ଚାଷ କରିଥିଲି, ସାହୁକାର ମାଗିବ। ମୁଁ କ'ଣ କରିବି, କିସ କରିବି? ପିଲା କୁଟୁମ୍ବ ଭାସିଗଲେ, ମୁଁ କ'ଣ ଉପାୟ କରିବି, କିଛି ବୁଦ୍ଧି ଦିଶୁନାହିଁ।
ମୋର ମାଇ କୁଟୁମ୍ବ ଆଜ୍ଞା, ମୁଁ କ'ଣ ପୋଷିବି, କିସ କରିବି, ମୋତେ ସେଇଟା ଘୋର ଚିନ୍ତା ଲାଗୁଛି। ମୁଁ ପର ଜମି ଧରିଥିଲି, ମୋ ଜମି ବାଡ଼ି ନାହିଁ, ମୁଁ ପରକୁ ଆଶ୍ରା କରିକି ମୋ କୁଟୁମ୍ବ ବଞ୍ଚଉଥିଲି ଆଜ୍ଞା। ମୋତେ ଦିଅନ୍ତୁ କ'ଣ ହେଲେ ସାହାଯ୍ୟ, ମୁଁ ଏ ସାହାଯ୍ୟ କରି କ'ଣ ବଞ୍ଚିବି, ମୋତେ ସେଇଟା ଉଦ୍ଧାର କରନ୍ତୁ ଆଜ୍ଞା। ମୋ ଭାଇ କୁଟୁମ୍ବକୁ ମୁଁ ଧରିକି, ଛୋଟ ପିଲାକୁ ଧରିକି ମୁଁ ଦୁଃଖ ପାଇଛି। ମୋ ଦୁଃଖ ଦେଖ, ଏ ସାରା ଦୁନିଆ ଜାଣିଲେ ଚୋର ଯାଇଛି ବୋଲି। ମୋର ସାରା ଦୁନିଆଟା ମୋ ଦୁଃଖଟା ଗ୍ରହଣ କରିବେ ଆଜ୍ଞା।
ମୋ ବାଳକ ଭାସିଗଲା ଆଜ୍ଞା, କୁଆଡ଼େ ଯିବ ଏ କୁଟୁମ୍ବ ଧରିକି? ବାହାଘର ଭାଗଳି ସେ କରୁଛି, କେଉଁଠୁ ଦବ ସିଏ? ବାକି ପତ୍ର କେଉଁଠୁ ସୁଝିବ?
ତେବେ ଏନେଇ ସନ୍ତୋଷଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଛନ୍ତି। ଆଉ ଯେଉଁ ଚୋର ଧାନ ଚୋରି କରିଛି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସନ୍ତୋଷଙ୍କ ପରିବାର ଲୋକେ।
ରାତି 8ଟା 9ଟା ହେଲାଣି, ପାଲ ଘୋଡ଼ାଘୋଡ଼ି କରିକି ପାଳ ନେଦିକି ଆମେ ଯାଇଥିଲୁ ଖାଇବା ପାଇଁ। ଖାଇକି ଆସିବା ସମୟରେ ଆଉ ଧାନ ନାହିଁ ଖଳାରେ। ଆମେ କେମିତି ବଞ୍ଚିବୁ, କ'ଣ ଖାଇବୁ? ଚାଷୀର କାମ, ସେ ପଇସା ପତ୍ର କିଣିଦେବୁ। ଯାହା ବଞ୍ଚିଥିଲୁ ଯେଉଁ ଗାଡ଼ିରେ, ସେଇଟା ହେଲେ ବାପା ଦେଇନାହାନ୍ତି, ପଇସା ଦିଆ ହେଇନାହିଁ। ଗାଡ଼ି ମଧ୍ୟ ପଇସା ହେଲେ ଦିଆ ହେଇନାହିଁ। ବହୁତ କଷ୍ଟ ଲାଗୁଛି ଭାବିଲେ।
ଆମେ ହେଉଛୁ ଭାଗି ଚାଷୀ, ଜଣଙ୍କର ଜମି ଭାଗ ଧରିଥିଲୁ, 30 ବସ୍ତା ଧାନ। ଏ ଆମେ ଆସିଲା ବେଳୁ ଏଇଠୁ ଉଠେଇକି ଧରିକି ପଳେଇ ଗଲେଣି ଆଜ୍ଞା। ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ, କେଉଁ ପ୍ରକାର? ଆମେ ତ ଜଣଙ୍କର କୁଲିଭୂତି ପଡ଼ିକିରି ଭାଗ ଧରିକିରି ଆମେ ବଞ୍ଚିଥିଲୁ। ଋଣ ବାଡ଼ି ଆଣିକି 50-60 ହଜାର ଟଙ୍କା ଆଜ୍ଞା ଋଣ ବାଡ଼ି, ଆଉ ମୂଲିଆ ଚାଲିବାକୁ ହେଲେ ପଇସା ବି ଦେଇନୁ। ଗାଡ଼ିରେ ଯେଉଁ ମଳିଛୁ ହେଲେ ସେ ଗାଡ଼ି ବାଲାକୁ ପଇସା ହେଲେ ବି ଦେଇନୁ ଆମେ ଆଜ୍ଞା।
ହଁ, ଭାଗ ତଷିଥିଲା। ଭାଗ ତଷିଲେ ସେ ପିଲାଟା ଖାଇବାକୁ ଗଲା। ଖାଇବାକୁ ଗଲା ଟାଇମ୍ରେ ଏ କର୍ମ ହେଇଛି। ସେ କାହାଠୁ 50,000, କାହାକୁ 20,000 ହାଳି ଋଣ ବାଡ଼ି କରି ତା ଛୋଟ ପିଲାଟାକୁ ବଞ୍ଚାଇବା ପାଇଁ ସେ ଭୂମି ତଷିଥିଲା। ଏଇ କାଲି ଚୋର ଗଲାକୁ ଥାନାରେ ଏଫଆଇଆର୍ ଦେଇଛନ୍ତି। ଥାନା ବୋଲି କିଛି କହିନାହାନ୍ତି। ଆପଣଙ୍କୁ ଜଣାଉଛି, କ'ଣ ହେଲେ ସରକାର ସାହାଯ୍ୟରୁ କ'ଣ ହେଲେ ସେ ଋଣ ବାଡ଼ିରୁ ମୁକ୍ତି ପାଇବ ବୋଲି ଆଉ।
ଧାନ ଯେତେବେଳେ ଅମଳ ହୋଇଥିଲା, ସେତେବେଳେ 32 ପ୍ୟାକେଟ ଧାନ ସେ ଖଳାରେ ରଖିଥିଲେ। ତାପରେ ସେ ଘରକୁ ଖାଇବା ପାଇଁ ଆସିଥିଲେ। ଆଉ ଯେତେବେଳେ ଘରୁ ଖାଇସାରି ଖଳାକୁ ଯାଇ ଦେଖନ୍ତି ତ ସେତେବେଳେ ସମ୍ପୂର୍ଣ୍ଣ ଧାନ ଚୋରି ହୋଇଯାଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ସନ୍ତୋଷଙ୍କ ପରିବାରକୁ କି ନ୍ୟାୟ ଦେଉଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।